ବ୍ୟାଙ୍କରେ ସେ ଡକାୟତ ସହିତ ଦେଖାଇ ଆସିଲ ନାଇଁ? ଶ୍ରଦ୍ଧାର ସବୁ ଟଙ୍କା ହଡ଼ପ କରିବାର ବନ୍ଦୋବସ୍ତ ହେଇଗଲା ନୁହେଁ?
ବାପା, ଆମେ
ତୁ ଚୁପ୍ ରହ। ହଁ, ଆମେ ମା ଝିଅ ସବୁ ବନ୍ଦୋବସ୍ତ କରିଦେଇ ଆସିଲୁ। ତମ ଭାଣିଜୀର ସବୁ ଟଙ୍କା ଆମେ ଲୁଟି କରି ନେଇଯିବୁ। ତାପରେ କିଛି କରିପାରିବ? ଓ, ହଁ, ଯାଉଛ କୁଆଡ଼େ? ହଁ, ଥାନାକୁ ନା ଫାଣ୍ଡିକୁ? ଶୁଣ, ତମକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ବାହାଘର ଦିନ ତମେ ତାକୁ ଭଗେଇ ଦବ, ଏଇ କଥାଟା କାହିଁକି ସେଦିନ ମୋ ମୁଣ୍ଡକୁ ଆସିଲାନି କେଜାଣି, ଯୋଉଥିପାଇଁ ଆଜି ଯାଏଁ ମୁଁ ଦହଗଞ୍ଜ ହଉଛି। ହେଇଟି ଆଜିଠୁ ତମେ ଆଉ ଘରୁ ବାହାରକୁ ଯାଇପାରିବନି। ସାଧୁ ପଣିଆ ବହୁତ କଲ, ଏବେ ଘରେ ଟୁନି ହେଇକି ବସ। ଜୀବନ ସାରା ତ ଭଲେ ହେଇ ହେଇକା ସର୍ବସ୍ୱ ସାରିଲ, ଆଉ ଯାହା ଭିକ ମାଗିବାଟା ବାକି ଅଛି। ଆମକୁ ଆଉ ଭଲେଇ ହବା ଦରକାର ନାହିଁ, ଆମକୁ ଆମ ବାଟରେ ଯିବାକୁ ଦିଅ।
ତମେ ଯଦି ବାଟରେ ଯାଉଥାନ୍ତ ତାହେଲେ ଏମିତି ଅସୁବିଧା ହଉନଥାନ୍ତା। ମା ଝିଅ ଦି ଜଣ ତମେ ଅବାଟରେ ଅମୁହାଁ ଚାଲିଛ, ବୁଝିପାରିଲ?
ଚୁପ୍! ଆଉ ପଦେ କଥା ନାହିଁ। ମୁଁ ତମକୁ ମୋର ଶେଷ କଥା କହିଦଉଛି, ଶୁଣ। ଆଜିଠୁ ତମେ ଯଦି ଆମ ବାଟର କଣ୍ଟା ହେଇ ଠିଆ ହେବ, ତାହେଲେ ମୁଁ ତମକୁ ତମ ରାଣ ଖାଇ କହୁଛି, ଶ୍ରଦ୍ଧାକୁ ଗୁଣ୍ଡା ଲଗେଇ ମର୍ଡର କରିଦେବି। କାହିଁକି ନା ଶ୍ରଦ୍ଧା ଏଇ ଟାଉନରେ ଅଛି, ଆଉ ମୁଁ ତାକୁ ଦେଖିକି ଆସିଛି।
ତମେ ଶ୍ରଦ୍ଧାକୁ ଦେଖିଛ? ଏଇ ସହରରେ ଅଛି? କାହିଁ ମତେ ତମେ କେବେ କହିନ ତ?
କାଇଁ କାଇଁ କହିବି? କାହିଁକି କହିବି? ତମେ ତ ମତେ ସବୁ କଥା କହୁନ। ଆଙ୍କୁ କହିବି।
ଶ୍ରଦ୍ଧା ଏ ସହରରୁ ବହୁତ ଦୂରକୁ ଚାଲିଯାଇଛି, ଏ ବାବଦରେ ମୁଁ 100% ସିଓର। ତାକୁ ଏଠୁ ବହୁତ ଦୂରକୁ ନେଇଯାଇଛି ବୋଲି ନିଜେ ଆୟୁଷ ମୋତେ କହିଛି। ତେଣୁ ସେ ବାବଦରେ ତୋର ଚିନ୍ତା ନ କରିବା ଉଚିତ। ଖାଲି ଗୋଟେ ବାପା ହିସାବରେ ମୋ କଥା ଶୁଣ। ସବୁ କାମ ଜବରଦସ୍ତି କରି ହୁଏନି କି କରେଇ ବି ହୁଏନି, ବିଶେଷ କରି ସ୍ୱାମୀ ଆଉ ସ୍ତ୍ରୀ ଭିତର ସମ୍ପର୍କ। ମୋ କଥା ମାନ, ଧୈର୍ଯ୍ୟ ରଖ ଆଉ ଚେଷ୍ଟା କର, ଦେଖିବୁ ଅଭି ନିଶ୍ଚୟ ତୋତେ ଭଲ ପାଇବ। ରଖୁଛି।
କାକା, ସିଏ ଆସିଲେଣି? ମୁଁ ତ ଚେକ୍ ରେଡ଼ି କରିକି ଆଣିଛି।
ହଁ, ତା ଆସିବା ସମୟ ତ ହେଇଗଲାଣି, ଆସୁଥିବ। ଆସିଗଲ। ତମରି ବିଷୟରେ ହିଁ ଆମେ କଥା ହେଉଥିଲୁ।
ଫୁଲ୍ ଆଣ୍ଡ ଫାଇନାଲ୍ ଦେଇଛନ୍ତି ତ?
ଆୟୁଷ ରଥ ଅନ୍ୟମାନଙ୍କ ଦ୍ୱାରା ହେରଫେର କରାଏ, କିନ୍ତୁ ନିଜେ ହେରଫେର କରେନି। ଆପଣଙ୍କ ସହିତ ଯାହା ଡିଲ୍ ହେଇଥିଲା, ସେ ଡିଲ୍ ଅନୁସାରେ ସେ ଚେକ୍ରେ ସେତିକି ଆମାଉଣ୍ଟ ଲେଖା ହେଇଛି।
ବୁଝିଲେ ବିଶ୍ୱ ଭାଇ, ଆପଣ ସେଇ ସ୍ୱାର୍ଥପର ସେବା କରିନଥିଲେ ମୁଁ ଏତେ ସବୁ କରିଥାନ୍ତି କେମିତି?
ଆୟୁଷ, ତୋତେ ସାହାଯ୍ୟ କରିବା ପଛରେ ଏ ସ୍ୱାର୍ଥର ଗୋଟେ କାରଣ ତ ଅଛି ନିଶ୍ଚୟ। ତାଠୁ ବି ଆହୁରି ଗୋଟେ ବହୁତ ବଡ଼ କାରଣ ଅଛି। ମୋ ବଡ଼ ବାପା ଶ୍ରୀଯୁକ୍ତ ଉମାଶଙ୍କର ସାମନ୍ତରାୟ, ଯିଏ ନିଜର ମିଛ ଗର୍ବ, ମିଛ ଅହଙ୍କାର ପାଇଁ ସେ ଘରେ ଆମ ସମସ୍ତଙ୍କୁ ତାଙ୍କର ସଖୀ କଣ୍ଢେଇ ସଜେଇ ଦେଇଛନ୍ତି। ସେ ଘରେ କେବଳ ତାଙ୍କରି ରାଜ ଚାଲିବ, ତାଙ୍କରି ହୁକୁମ ଚାଲିବ, ତାଙ୍କରି କଥା ରହିବ, କିନ୍ତୁ ଆମମାନଙ୍କର କଥା କିଛି ନୁହଁ। କିନ୍ତୁ ମୁଁ ତାଙ୍କର ସେ ଜେଲରୁ ଏବେ ମୁକ୍ତି ପାଇବି, ନିଜର ଭବିଷ୍ୟତ କଥା ଚିନ୍ତା କରିବି, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବି।
ମାନିଗଲି ବିଶ୍ୱଜିତ, ସ୍ୱାର୍ଥପର ହେବ ତ ଠିକ୍ ତମ ଭଳି, ଯେ ନିଜର ସ୍ୱାର୍ଥ ପାଇଁ ଗୋଟେ ଖାନଦାନକୁ ବୁଡ଼ି ମରିବା ପାଇଁ ପଙ୍କ ଭିତରକୁ ଠେଲି ଦେଇପାରେ। ବିଶ୍ୱାସଘାତକର ସବୁଠୁ ବଡ଼ ଉଦାହରଣ ହେଉଛ ତମେ।
ସେ ତୁଳନାରେ ଅଙ୍କଲ ଆପଣମାନେ ବି କିଛି କମ୍ ନୁହନ୍ତି। ବଡ଼ ବାପାଙ୍କଠୁ ସେ କାଗଜରେ ଯେଉଁ ସିଗ୍ନେଚର ମୁଁ କରେଇଛି, ସେଥିରେ ମୋ ନାଁ ଲେଖା ହେଇନି, ଲେଖା ହେଇଛି ତୋ ନାଁ। ନମସ୍କାର, ଆସୁଛି। Thank you.
ଯେଉଁ ଡାଳରେ ଠିଆ ହେଇଛି ସେଇ ଡାଳକୁ କେତେ ଖୁସିରେ କାଟି ଚାଲିଛି।
ଆପଣ ବ୍ୟସ୍ତ ହୁଅନ୍ତୁନି କାକା, ଏ ଲୋକଟା ଆଗକୁ ଯାଇ କବି କାଳିଦାସ ହେଇପାରେ। ବୁଝିଲେ କାକା, ଏଇ ଲୋକଟା ଆମ ଅଫିସ କାଗଜପତ୍ରରେ ବହୁତ ଘୋଟାଲା କରିଛି। ସେ ମୋ ଆଗରେ ଧରା ପଡ଼ିଥିଲା ଆଉ ମୋତେ ଭୁଲ ବି ମାଗିଲା। ଠିକ୍ ସେତିକି ବେଳେ କଣ୍ଟାକୁ କଣ୍ଟାରେ କାଢ଼ିବା ପାଇଁ ମୋ ମୁଣ୍ଡକୁ ସେ ପ୍ଲାନ୍ଟା ଷ୍ଟ୍ରାଇକ୍ କଲା। ମୁଁ ଚାହିଁଥିଲେ ଚୋରି କେସ୍ରେ ତାକୁ ଧରା ପକାଇ ଦେଇଥାନ୍ତି ଆଉ ତାକୁ ଧମକ ବି ଦେଇଥାନ୍ତି ଯେ ସେ ଲିଗାଲ ପେପର ଉପରେ ସିଗ୍ନେଚର କରିକି ଆଣ। କିନ୍ତୁ ନା, ମୁଁ ସେମିତି କଲିନି, ବରଂ ମୁଁ ତାଙ୍କୁ 25 ଲକ୍ଷ ଟଙ୍କାର ଲୋଭ ଦେଖେଇଲି। ଆଉ ସେତେବେଳେ ମୁଁ ଫିଲ୍ କଲି ଏ ଲୋକଟା ଆଗକୁ ଆମ କାମରେ ନିଶ୍ଚୟ ଆସିବ।
ଆୟୁଷ, ତୁ ଯାହା କରୁଛୁ ଠିକ୍ କରୁଛୁ। ଆଚ୍ଛା, କାଲି ତ ଫ୍ଲାଇଟ୍ କେତେବେଳେ?
ଦିନ 11ଟାରେ। କିନ୍ତୁ କାକା, 9ଟାରେ ମୋର ଚେକ୍ ଇନ୍ ଅଛି। ଆଚ୍ଛା କାକା, କାଲି ଏୟାରପୋର୍ଟକୁ ଦେଖା କରିବା ପାଇଁ ଏଲୋରା ଆସିବ ନା ନାହିଁ?
ଏଲୋରା ଆଉ ମୁଁ ତ ନିଶ୍ଚୟ ଆସିବୁ, ବଟ୍ ଏଲୋରା ସାଙ୍ଗରେ ଅଭି ଆସିବ କି ନାହିଁ ସେ କଥା ମୁଁ ସିଓର ନୁହେଁ।
ଅଭି ଏୟାରପୋର୍ଟ ଆସିବ, ଆସିଲେ କିନ୍ତୁ ବହୁତ ମଜା ହୁଅନ୍ତା। ଏଲୋରା ଆଉ କାକାଙ୍କ ଆଖିରେ ଧୂଳି ଦେଇ ମଜା ଆସିବ, ବହୁତ ମଜା ଆସିବ। ଯେତେବେଳେ ଅଭି ଆଖିରେ ଧୂଳି ଦେଇ ତାରି ସାମ୍ନାରେ ମୁଁ ତା ପ୍ରେମିକାକୁ ନେଇ ଫୁଡ଼କିନା ଉଡ଼ିଯିବି। Out of sight, out of mind. ଧୀରେ ଧୀରେ ଶ୍ରଦ୍ଧା ତତେ ପୁରା ଭୁଲିଯିବ। ମୁଁ ଭୁଲେଇ ଦେବି। ୟେସ୍, ଆରାମରେ ତାକୁ ଭୁଲେଇ ଦେବି।
ବହୁତ ହେଇଗଲା ତମର ଏ ବିହେଭିୟର, ମୋ ସହିବା ସୀମା ବାହାରକୁ ଚାଲି ଯାଉଛି। ଅଭି ଶୁଣ, ଅଭି ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋ ସହିତ ଏମିତି ବିହେଭ୍ କରନି ପ୍ଲିଜ୍। କୁହ ଆଗକୁ କେବେ ବି ମୋ ସହିତ ଏମିତି ବିହେଭ୍ କରିବନି। ହଁ ଅଭି, ଅଭି ତୁମେ ଜାଣିଛ ନା ମୁଁ ଛୋଟବେଳୁ ତମକୁ ହିଁ ଭଲ ପାଇ ଆସିଛି ସବୁବେଳେ, ଆଉ ଏବେ ମୁଁ ତମ ସ୍ତ୍ରୀ ହେଇସାରିଲିଣି ଅଭି। ତମ ସ୍ତ୍ରୀ ହେଇସାରିଲା ପରେ ବି ତମେ କ'ଣ ମୋତେ ଭଲ ପାଇପାରିବନି? ହଁ
ଭୁଲ କହୁଛ ତମେ। ତମେ ମୋତେ ସ୍ୱାମୀ ହିସାବରେ ଗ୍ରହଣ କରିଛ, କିନ୍ତୁ ତମେ ମୋ ସ୍ତ୍ରୀ ହେଇନ କି କେବେ ବି ହେଇପାରିବନି। ଆରେ ନିଜ ଜିଦ୍ ପୂରଣ କରିବା ପାଇଁ ଯେକୌଣସି ସ୍ତରକୁ ଯେଉଁ ଝିଅ ଖସି ଯାଇପାରେ ସିଏ ମୋ ସ୍ତ୍ରୀ ହେବ? ତାକୁ ମୁଁ କେବେ ବି ସ୍ତ୍ରୀ ହିସାବରେ ଗ୍ରହଣ କରିପାରିବିନି, କେବେ ବି ନୁହଁ।
ଅଭି ଶୁଣ, ମତେ ନା, ମତେ ତମେ ତମ ସ୍ତ୍ରୀ ହିସାବରେ ସ୍ୱୀକାର କରିନିଅ। ହଁ, ମତେ ଟିକେ ଭଲ ପାଅ। ମୁଁ ପ୍ରମିସ୍ କରୁଛି ଅଭି ତମକୁ, ମୁଁ ପୁରା ବଦଳିଯିବି ଅଭି। ଅଭି ଶୁଣୁଛ ନା ତମେ? ମୁଁ ପୁରା ବଦଳିଯିବି। ହଁ, ମୁଁ କେବେ କାହାର ଖରାପ ଚିନ୍ତା କରିବିନି, କେବେ କାହାର କିଛି କ୍ଷତି ବି କରିବିନି ଅଭି।
ଅଭି, ଏଇଟା ହିଁ ସୁଯୋଗ, କିଛି କର, କର କିଛି।
ବିଶ୍ୱାସ କର।
ଠିକ୍ ଅଛି, ମୁଁ ତୁମକୁ ଭଲ ପାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ତା ବଦଳରେ ମୁଁ କ'ଣ ପାଇବି?
ଅଭି, ତମେ କ'ଣ ପାଇବ ମାନେ? ତମେ ପୁଣି ସେ ଶ୍ରଦ୍ଧାକୁ ଫେରି ଆଣିବା କଥା ଚିନ୍ତା କରୁନ ତ?
ନାଇଁ, ତମ ମୋ ଭିତରେ କେହି ବି ଆସିବେନି, କିନ୍ତୁ ବାସ୍ ତମେ ମୋ ବାପାଙ୍କ ବିଜନେସ୍ ସେୟାର ଫେରାଇ ଦିଅ। ଏଲୋରା, ତମେ ବି ଜାଣିଛ, ମୁଁ ବି ଜାଣିଛି, ଏ ଘରେ ଶେଷ ପର୍ଯ୍ୟନ୍ତ ଜଣେ ହିଁ ଲୋକ ଶ୍ରଦ୍ଧାକୁ ବାହାର କରି ତମକୁ ଏ ଘରେ ବୋହୂ ଆଣିବା ପାଇଁ ଚେଷ୍ଟା କରିଥିଲେ, ଆଉ ସିଏ ହେଉଛନ୍ତି ମୋ ବାପା। ଏକଥା ତ ତମେ କେବେ ବି ଭୁଲି ନଥିବ। ଆରେ ଏମିତିରେ ବି ସେ ତାଙ୍କ ନିଜ ପୁଅ ବିରୋଧରେ ଯାଇଥିଲେ, ମାନେ ମୋ ବିରୋଧରେ। ତେଣୁ ତମେ ଆୟୁଷକୁ କୁହ, ତମ ବାପାକୁ ବି ବୁଝ। ଆଉ ଯଦି ତମେ ମୋ ବାବାଙ୍କ ବିଜନେସ୍ ସେୟାର ଫେରେଇ ଦିଅ, ତାହେଲେ ହୁଏତ ମୋ ମନରେ ତମ ପାଇଁ ଟିକେ ଭଲ ପାଇବା ଆସିପାରେ। କାହିଁକିନା ମୋତେ ବି ଲାଗିବା ଦରକାର ନା ତମେ ମୋ ଫ୍ୟାମିଲିକୁ କେୟାର କରୁଛ, ଏ ଫ୍ୟାମିଲିର ଗୋଟେ ସଦସ୍ୟ ହେଇକି ଏ ଘରକୁ ଆସିଛ।
ନା କି କେଉଁ ଚ୍ୟାଲେଞ୍ଜକୁ ଜିତିକି ଆସିଛ। Okay, got my point? ହେଲା, ତମ ପ୍ରଶ୍ନର ଉତ୍ତର ଦେଲନି।
ଅଭି, ମୋତେ ଟିକେ ଟାଇମ୍ ଦରକାର ଅଭି। ହଁ, କାଲି ତମେ ମୋ ସାଙ୍ଗରେ ଏୟାରପୋର୍ଟ ଯାଇପାରିବ? ସେଠି ଡ୍ୟାଡ୍ ବି ଥିବେ ଆଉ ଆୟୁଷ ଭାଇ ବି। ଫ୍ରଣ୍ଟ ଟୁ ଫ୍ରଣ୍ଟ ଯାହା ବି କଥାବାର୍ତ୍ତା ଅଛି ସବୁ କଥା ହେଇଯିବ। ତମେ ମୋ ସାଙ୍ଗେ ଯିବ ତ?
ଡନ୍।
ऐसा दीवाना हुआ है दिल आपके प्यार में।
ଆୟୁଷ ଭାଇ, ଆପଣଙ୍କ କାମ ତ ହେଇଗଲା, ମୁଁ ତାହେଲେ ଏବେ ଆସୁଛି।
ଜୀବନରେ ପ୍ରଥମ ଥର ପାଇଁ ଆୟୁଷ ରଥ କାହା ସାମ୍ନାରେ ମୁଣ୍ଡ ନୁଆଇଛି, ଆଉ ଏ ମୁଣ୍ଡ ନଇବାର ମାନ ତମେ ଯେମିତି ନିଶ୍ଚୟ ରଖିବ। ଶ୍ରଦ୍ଧା, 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 ଶ୍ରଦ୍ଧା।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ।